ଆପଣମାନେ ଜାଣନ୍ତି କି ଭାରତୀୟ କ୍ରିକେଟରମାନଙ୍କର କିଏ ସିଲେକ୍ଟ କରନ୍ତି ଜର୍ସି ନମ୍ବର? ଏହି ବିଷୟରେ ମୁଁ ଆପଣଙ୍କୁ ଅଧିକ ସୂଚନା ଦେବି। ମୁଁ ରଞ୍ଜନ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆର୍କେ ଷ୍ଟାର ନ୍ୟୁଜ୍କୁ। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜୋର କରି ଦବାଇ ଦିଅନ୍ତୁ। ଆପଣମାନଙ୍କୁ ଜଣାଇ ଦେଉଛି କିଏ ସିଲେକ୍ଟ କରନ୍ତି ଜର୍ସି ନମ୍ବର। ଆପଣମାନେ ଭାବୁଥିବେ ବିସିସିଆଇ ସିଲେକ୍ଟ କରୁଥିବେ, ନହେଲେ ଆଇସିଆଇ, ସରି, ଆଇସିସି। ନା, ଏକଦମ ଏଇ ଯେଉଁ ସିଲେକ୍ଟ କରନ୍ତି ଜର୍ସି ନମ୍ବର, ନିଜେ ଖେଳାଳି ହିଁ ସିଲେକ୍ଟ କରନ୍ତି। ଆସନ୍ତୁ ପ୍ରଥମେ ଜାଣି ରଖିବା ବିରାଟ କୋହଲିଙ୍କର ଜର୍ସି ନମ୍ବର। ବିରାଟ କୋହଲିଙ୍କର ଜର୍ସି ନମ୍ବର ହେଉଛି 18। 18 କାହିଁକି ରଖିଛନ୍ତି ନା ତାଙ୍କର ବାପା, ଯେଉଁଟାକି ଫାଦର, ଡେଥ୍ କରିଥିଲେ 18 ଡିସେମ୍ବର 2006ରେ। ସେଥିପାଇଁ ବିରାଟ କୋହଲି ତାଙ୍କର ଜର୍ସି ନମ୍ବର ରଖିଛନ୍ତି 18। ଯେତେବେଳେ ସେ ଖେଳନ୍ତି ମ୍ୟାଚ୍, ତାଙ୍କୁ ଲାଗେ ମୋ ବାପା ମୋ ପାଖରେ ଅଛି। ତାପରେ ଦେଖିବା ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜର୍ସି ନମ୍ବର ହେଉଛି 228। ହାର୍ଦ୍ଦିକ ପାଣ୍ଡ୍ୟାର ଯେଉଁ ଜର୍ସି ନମ୍ବର ହେଉଛି 228। କାହିଁକି 228 ରଖିଛନ୍ତି ନା ଯେତେବେଳେ ରଣଜୀ ଟ୍ରଫି ଖେଳୁଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେତେବେଳୁ ଜିତିବା ପାଇଁ ମ୍ୟାଚ୍ ବହୁତ କଠିନ କରିବାକୁ ପଡ଼ିଥିଲା, ଯେଉଁଟାକି ସେ ଡବଲ ସେଞ୍ଚୁରୀ ମାରିକି ମ୍ୟାଚ୍କୁ ଜିତେଇଛନ୍ତି, ଯେଉଁଟାକି 228 ରନ୍ କରିକି ମ୍ୟାଚ୍କୁ ଜିତେଇଛନ୍ତି। ସେଥିପାଇଁ ସେ ଜର୍ସି ନମ୍ବର ରଖିଛନ୍ତି 228। ତାପରେ ଆସିବା ରୋହିତ ଶର୍ମାଙ୍କର ଜର୍ସି ନମ୍ବର। ରୋହିତ ଶର୍ମାଙ୍କର ଜର୍ସି ନମ୍ବର ହେଉଛି 9। ସେ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ପାର୍ଥିବ ପଟେଲ ଜର୍ସି ନମ୍ବର ଅଲରେଡ଼ି ଚୁଜ୍ କରିଥିଲେ 9। ସେଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ କହିଛନ୍ତି କି ଯେଉଁଟା 4 ପ୍ଲସ୍ 5 ମିଶିଲେ 9 ହେଉଛି, ସେଥିପାଇଁ 45 ଯାହା 4 5 ରଖିଦେବେ, ଯେଉଁଟାକି 45 ରଖିଛନ୍ତି। ତାପରେ ଆସିବା ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ଜର୍ସି ନମ୍ବର ହେଉଛି 10। କାହିଁକି ରଖିଛନ୍ତି ନା ସଚିନ ତେନ୍ଦୁଲକର କୁହନ୍ତି କି ଯେହେତୁ ମୋର ସର୍ ନେମ୍ରେ 10 ଅଛି, ସେଥିପାଇଁ ସେ 10 ରଖିଛନ୍ତି। ତାପରେ ଆସିବା ଶିଖର ଧୱନ। ଶିଖର ଧୱନଙ୍କର ଜର୍ସି ନମ୍ବର ହେଉଛି 25। 25 କାହିଁକି ରଖିଛନ୍ତି ନା ତାଙ୍କର ଝିଅଙ୍କର ବାର୍ଥଡେ ହେଉଛି 25। ତାପରେ ଆସିବା ଜାଡ଼େଜା। ଜାଡ଼େଜାଙ୍କର ଜର୍ସି ନମ୍ବର ହେଉଛି 8। କାହିଁକି 8 ରଖିଛନ୍ତି ନା ପ୍ରଥମ ମ୍ୟାଚ୍ 8 ଫେବୃଆରୀ ଖେଳିଛନ୍ତି, ସେଥିପାଇଁ ଜାଡ଼େଜା ସିଲେକ୍ଟ କରିଛନ୍ତି ଜର୍ସି ନମ୍ବର 8। ତାପରେ ଆସିବା ଦ୍ରାବିଡ଼ଙ୍କ ପାଖକୁ, ଯେଉଁଟାକି ଦ୍ରାବିଡ଼ଙ୍କର ଜର୍ସି ନମ୍ବର ଥିଲା 5। ମ୍ୟାରେଜ୍ କରିବା ପରେ ଜର୍ସି ନମ୍ବର ଚେଞ୍ଜ କରିଦେଇଛନ୍ତି, ଜର୍ସି ନମ୍ବର ରଖିଛନ୍ତି 19। 19 କାହିଁକି ନମ୍ବର ରଖିଛନ୍ତି, ବର୍ତ୍ତମାନ ଆପଣ ଜଣାଇ ଦେଉଛି। ମ୍ୟାରେଜ୍ କରିବା ପରେ ତାଙ୍କ ୱାଇଫ୍ଙ୍କର ବାର୍ଥଡେ ହେଉଛି 19, ସେଥିପାଇଁ ସେ 5 ବଦଳରେ ଚେଞ୍ଜ କରିକି ବର୍ତ୍ତମାନ ଜର୍ସି ନମ୍ବର 19 ରଖିଛନ୍ତି। ତାପରେ ଆସିବା ଏମ୍ ଏସ୍ ଧୋନିଙ୍କ ପାଖକୁ, ଯେଉଁଟାକି ଏମ୍ ଏସ୍ ଧୋନିଙ୍କର ଜର୍ସି ନମ୍ବର ହେଉଛି 7। କାହିଁକି ରଖିଛନ୍ତି 7 ନା ଏମ୍ ଏସ୍ ଧୋନି 7 ଜୁଲାଇକୁ ତାଙ୍କର ବାର୍ଥଡେ ଅଛି, ସେଥିପାଇଁ 7 ଜର୍ସି ନମ୍ବର ରଖିଛନ୍ତି। ତାପରେ ଆସିବା ୟୁବରାଜ ସିଂ। ୟୁବରାଜ ସିଂଙ୍କର ଜର୍ସି ନମ୍ବର ହେଉଛି 12। ସେ 12 କାହିଁକି ରଖିଛନ୍ତି ନା ୟୁବରାଜ ସିଂଙ୍କର ମଧ୍ୟ 12 ଡିସେମ୍ବରରେ ଡେଟ୍, ଯେଉଁଟାକି ବାର୍ଥ ଡେଟ୍ ଅଫ୍ ବାର୍ଥ ଥିଲା, ଯେଉଁଟାକି ଦିନ 12ଟାରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ୟୁବରାଜ ସିଂ ଡେଟ୍, ଯେଉଁଟାକି ଜର୍ସି ନମ୍ବର ରଖିଛନ୍ତି 12। ଦେଖନ୍ତୁ, ଆପଣଙ୍କୁ ତ ଅନେକ କଥା ମୁଁ ଆପଣଙ୍କୁ ଜଣେଇଦେଲି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜୋର କରି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।